ଜୟ ଜଗନ୍ନାଥ। ଏଇଟା କ'ଣ ଦେଖିପାରୁଛ? ଦେଖିପାରୁଛ ନା ନାଇଁ ଦେଖିପାରୁଛ? ତ ଏବେ ଯଦି ପାଠ ନ ପଢ଼ିବ, ଏଇଟା ଆଣିଛି ମୁଁ ଛେଞ୍ଚି ଦେବି ଏଇପଟେ, ବୁଝିହେଲା? ପାଠ ମନ ଦେଇକି ପଢ଼, ପରୀକ୍ଷା ଆସିଲାନି। ଆଚ୍ଛା ଦେଖ, ଗୋଟେ ଆଜି କ'ଣ କରିବା, ବହୁତ ସୁନ୍ଦର ଭାବରେ ଡାଉଟ୍ ଗୋଟେ କ୍ଲିୟର କରିବା। କ'ଣ ଡାଉଟ୍ ସାର୍? ତୁମର ଯେଉଁ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଠି ନିୟମ ଅଛି ବା ମାକ୍ସୱେଲଙ୍କର କର୍କସ୍କୃ ନିୟମ ଅଛି, ସେଥିରେ ବହୁତ ଡାଉଟ୍ ପିଲାଙ୍କର ରହୁଛି। କାହିଁକି? କାହିଁକିନା ସାର୍, ଆମେ ପୂର୍ବ ଦିଗରୁ ଦେଖିଲା ବେଳକୁ କ୍ଲକ୍ ୱାଇଜ୍ ହେଉଥିଲା, ପଶ୍ଚିମ ଦିଗକୁ ପଳେଇ ଆଇଲାକୁ କାହିଁକି ଆଣ୍ଟି କ୍ଲକ୍ ୱାଇଜ୍ ହେଲା? ସାର୍, ଆମେ ଉତ୍ତରକୁ ଦେଖିଲା ବେଳକୁ ପୃଷ୍ଠା ଭିତରକୁ ପଶୁଥିଲା, ଆମେ ଦକ୍ଷିଣ ପଟକୁ ଆସିକି ଦେଖିଲା ବେଳକୁ କାହିଁକି ପୃଷ୍ଠା ବାହାରକୁ ବାହାରୁଛି? ଏହି ପ୍ରକାରର ସବୁ ଡାଉଟ୍ ଆସୁଛି ତୁମମାନଙ୍କ ମନରେ, ହଁ ନା? ଆଚ୍ଛା, ବହୁତ ସୁନ୍ଦର ଭାବରେ କି ଆଜି ଆମେ ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ସେଇଥିପାଇଁ ମୁଁ ଆଜି କ'ଣ କରୁଛି, ଏଇଟା ନେଇ ଆସିଛି ତୁମମାନଙ୍କ ସାମ୍ନାକୁ। ଦେଖ, ଆଗେ ଆମେ କ'ଣ କରିବା, ଦିଗ ହିସାବରେ ଆମେ ଲେଖିଦେବା, ବୁଝିଲା? କେଉଁ ଦିଗ କେଉଁଠି ହେଲା? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ବୁଝିଲା? ଇଏ ହେଉଛି ତୁମର ଦିଗ ହେଲା। ମାନିନିଅ ପିଲାମାନେ, ଏଠି ଚାରିଟା କେସ୍ ହେବ, ବୁଝିଲା? ଆମେ ଚାରିଟା ଯାକ କେସ୍କୁ ଭଲକି ବୁଝିବା ପାଇଁ ଚେଷ୍ଟା କରିବା। ମାନିନିଅ ଗୋଟେ ପରିବାହୀରେ କି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ଇଷ୍ଟରୁ ୱେଷ୍ଟ ଦିଗକୁ, ବୁଝିଲା? କେଉଁଠି ହେଉଛି? ଇଷ୍ଟରୁ ୱେଷ୍ଟକୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଆମେ ଜାଣିଛେ ପରିବାହୀରେ ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ଗୋଟେ ଦିଗରେ କି, ତ ଆମେ କେମିତି ଜାଣିପାରିବା ଚୁମ୍ବକୀୟ କ୍ଷେତ୍ରର ଦିଗ କ'ଣ ହେବ? କାହିଁକିନା ଆମେ ଜାଣିଛେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଠି ନିୟମ ହିସାବରେ ସେଟା ଜାଣିପାରିବା ଆମେ, ବୁଝିଲା? ଗୋଟେ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ସେଟା କ'ଣ ହେବ? ଚୁମ୍ବକୀୟ କ୍ଷେତ୍ର ତିଆରି ହେବ। ସେଟା ଅଲରେଡ଼ି ଆମେ ପଢ଼ି ସାରିଛେ। ଆମେ ଜାଣିବା କ'ଣ ଯେ ଚୁମ୍ବକୀୟ କ୍ଷେତ୍ର ଯେଉଁ ଅଛି ସେ ଗୋଟେ ସଦିଶ ରାଶି, ତ ତାର ଗୋଟେ ଦିଗ ଥିବା ଦରକାର। ତ ସେଇଟା ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଦେଖ, ସାଧାରଣ ଭାବେ ଆମେ କ'ଣ କଲେ ତାହେଲେ ପୂର୍ବରୁ କି ପଶ୍ଚିମକୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଆମ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଠି ନିୟମ ହିସାବରେ କି ତୁମ ବୃଦ୍ଧାଙ୍ଗୁଠି କ'ଣ ଦେଖାଇବ? ବିଦ୍ୟୁତ ସ୍ରୋତର ଦିଗ, ବୁଝିପାରୁଛ ନା ନାଇଁ? ବିଦ୍ୟୁତ ସ୍ରୋତ ଦେଖାଇବ କିଏ? ତୁମର ଦକ୍ଷିଣ ହସ୍ତ ହେଲା। ତାପରେ ତୁମର ଅନ୍ୟ ଯେଉଁ ଆଙ୍ଗୁଠି ମାନେ ଅଛନ୍ତି ତାଙ୍କର ଅଗ୍ରଭାଗ କ'ଣ ଦେଖାଇବ? ତୁମର ଚୁମ୍ବକୀୟ କ୍ଷେତ୍ରର ଦିଗ, ବୁଝିହେଲା? ଏଇ ଦୁଇଟା କଥା ମୁଁ ଏଇଠି ଲେଖୁଛି, ଚୁମ୍ବକୀୟ କ୍ଷେତ୍ରର ଦିଗ ହେଲା। ଦୁଇଟା କଥା ଆମେ ବୁଝିପାରିଲେ। ତ ଇଏ କ'ଣ ଦେଖେଇଲା? ତୁମର ଥମ୍ବ ଦେଖେଇଲା। ଇଏ ତୁମର କ'ଣ ଦେଖେଇଲା? ଅନ୍ୟ ଆଙ୍ଗୁଠି ଗୁଡ଼ିକର ଅଗ୍ରଭାଗ ଦେଖେଇଲେ। ତ ଏଇ ରୁଲଟା ଆପ୍ଲାଏ କରିକି ଆମେ ବାହାର କରିବା ବିଭିନ୍ନ ପ୍ରକାରର ପୋଜିସନରୁ କି କେଉଁ ଦିଗରେ କି ତାର ଚୁମ୍ବକୀୟ କ୍ଷେତ୍ର ହେବ। ମାନିନିଅ ପିଲାମାନେ, ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି କେଉଁ ଦିଗରେ? ଏଇଟା ହେଉଛି କ'ଣ? ବିଦ୍ୟୁତ ସ୍ରୋତ ପ୍ରବାହର ଦିଗ ହେଲା। ବିଦ୍ୟୁତ ସ୍ରୋତ ଏମିତିକା ପ୍ରବାହିତ ହେଉଛି। ତ ମୁଁ ଅଛି କେଉଁ ଦିଗରେ କି? ମୁଁ ଅଛି କେଉଁଠି? ୱେଷ୍ଟର ଅଛି। ମୋହରି ଆଡ଼କୁ ହେଉଛି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ପିଲାମାନେ, ମୁଁ କ'ଣ କରିବି? ଆକୁ ହାତରେ ମୁଠିକି ଧରିବି, ହେଲା? ସିଧା ମୁଠିକି ଧରିଲି ଏମିତିକା, ବୁଝିପାରୁଛ? ବିଦ୍ୟୁତ ସ୍ରୋତର ଦିଗ କିଏ ଦେଖେଇଲା? ଆମର ବୃଦ୍ଧାଙ୍ଗୁଠି। ଅନ୍ୟ ଯେଉଁ ଆଙ୍ଗୁଠି ଗୁଡ଼ିକ ଅଛନ୍ତି ସେମାନେ କ'ଣ କରିବେ? ଦେଖେଇବେ ଚୁମ୍ବକୀୟ କ୍ଷେତ୍ରର ଦିଗ, ଅର୍ଥାତ୍ ଏଇ ଦିଗରେ କି ହେବ, ଏଇ ଦିଗରେ କି ହେବ। ତାମାନେ ଏମିତିକା ଯିବ ସିଏ, ବୁଝିଲା? ତୁମର ଚୁମ୍ବକୀୟ କ୍ଷେତ୍ର ଏମିତିକା ଆସିବ କଣ୍ଟିନ୍ୟୁସ୍, ବୁଝିପାରିଲ? ଯେହେତୁ ଚୁମ୍ବକୀୟ କ୍ଷେତ୍ର ଏମିତିକା ଆସୁଛି, ଅର୍ଥାତ୍ ଇଏ କ'ଣ ତୁମର ହେବ? ଆଣ୍ଟି କ୍ଲକ୍ ୱାଇଜ୍। ଦେଖିପାରୁଛ? ଘଣ୍ଟା କଣ୍ଟା ତୁମର ଏମିତିକା ବୁଲେ, ଇଏ କ'ଣ ବୁଲୁଛି? ଏମିତିକା ବୁଲୁଛି। ତ ଯଦି ମୁଁ ପଶ୍ଚିମ ପଟରୁ ରହିକି ଦେଖିଲି, ତ ସେଟା କ'ଣ ଦେଖାଯିବ ମୋତେ? ଘଣ୍ଟା କଣ୍ଟାର ବିପରୀତ ଦିଗ, ଅର୍ଥାତ୍ ଆଣ୍ଟି କ୍ଲକ୍ ୱାଇଜ୍। ଲେଖ ଏଇଠି ଆଣ୍ଟି କ୍ଲକ୍, ବୁଝିଲା? ତାପରେ କଥା ସେ ସମାନ କଥା ମୁଁ କ'ଣ କରିବି? ପଳେଇଗଲି ହେଉଛି ପୂର୍ବ ଦିଗକୁ। ବିଦ୍ୟୁତ ସ୍ରୋତ ମୋର ସେଇ ଦିଗରେ କି ପ୍ରବାହିତ ହେଉଛି। ବିଦ୍ୟୁତ ସ୍ରୋତର ଦିଗ କୌଣସି ମୁଁ ଚେଞ୍ଜ କରିନାହିଁ। ମୁଁ କ'ଣ କରିବି? ସେଇ ପ୍ରକାର ମୁଠିକି ଧରିବି। ମୁଠିକି ଧରିଲି ତ କ'ଣ ହେବ? ମୋର ଯେଉଁ ଅନ୍ୟ ଆଙ୍ଗୁଠି ଗୁଡ଼ିକ ଅଛନ୍ତି, ଦେଖ, ଅନ୍ୟ ଆଙ୍ଗୁଠି ଅଛନ୍ତି, ସେ ଦେଖେଇବ କ'ଣ? ତୁମର ଚୁମ୍ବକୀୟ କ୍ଷେତ୍ରରେ ଦିଗ ଦେଖେଇବ। କାହିଁକିନା ବିଦ୍ୟୁତ ସ୍ରୋତର ଦିଗ ମୋର ଥମ୍ ଦେଖାଉଛି। ତ ଚୁମ୍ବକୀୟ କ୍ଷେତ୍ରର ଦିଗ କ'ଣ ହେବ ପିଲାମାନେ? ଏମିତିକା ହେବ। ତ ଏଇଟା କ'ଣ ତୁମର କ୍ଲକ୍ ୱାଇଜ୍ ଡିରେକ୍ସନ। ଘଣ୍ଟା ଘଣ୍ଟା ତ ଏମିତିକା ହିଁ ବୁଲେ, ବୁଝିପାରୁଛ? ସେ ସମାନ ଦିଗରେ ହେଲେ ମଧ୍ୟ ତୁମେ ଯଦି ପୂର୍ବ ଦିଗରୁ ଦେଖିବ, ତୁମକୁ କ'ଣ ଲାଗିବ? ସେଟା କ୍ଲକ୍ ୱାଇଜ୍ ଲାଗିବ। ଲେଖ ଏଇଠି କ୍ଲକ୍, ବୁଝିଲା? କ୍ଲକ୍ ୱାଇଜ୍, କ୍ଲକ୍ ଲେଖି ଦେଉଛି, ତୁମେ ଖାଲି ତାକୁ ଭାବି ଦିଅ ତୁମେ ମାନେ ଘଣ୍ଟା ଘଣ୍ଟାର କି ଦିଗରେ ଯିବ। ଆଚ୍ଛା, ଏବେ ଆମେ କ'ଣ କରିବା? ପରିବାହୀ ଉପରେ ରହିକି ଜଣେ ଦେଖିବ, ବୁଝିଲା? ପରିବାହୀ ଉପରେ ଅର୍ଥାତ୍ ନର୍ଥ ଡିରେକ୍ସନରୁ ଧରାଯାଉ ଜଣେ ଦେଖିବ, ବୁଝିପାରୁଛ? ତ ପରିବାହୀଟା ଏମିତିକା ଅଛି ପିଲାମାନେ। ମୁଁ କ'ଣ କଲି? ନର୍ଥରୁ ଦେଖିବି। ଧରାଯାଉ ଏଇଟା ହେଉଛି ନର୍ଥ ଅଛି, ଉପରୁ ମୁଁ ନର୍ଥ ଦେଖୁଛି ନା, ତ ମୁଁ ଦେଖିବି ମାନେ କ'ଣ? ଏମିତିକା ଦେଖିଲି। ଅର୍ଥାତ୍ ତାକୁ ଆଉ ଗୋଟେ ପ୍ରକାରର ବି ଆମେ ଦେଖିପାରିବା। ଦେଖ, ଇଏ ରହିଲା ପିଲାମାନେ, ବୁଝିଲା? ଏମିତିକା ରହିଲା ପରିବାହୀରେ କି ବିଦ୍ୟୁତ ପ୍ରବାହିତ ହେଉଛି। ଯଦି ଏଇଟା ପୂର୍ବ ହେଇଥାଏ, ଏଇଟା ପଶ୍ଚିମ ହେଇଥାଏ, ତ ଏଇଟା ମୋର ହବ ନର୍ଥ। ମୁଁ ଯେଉଁ ଦିଗରେ ଅଛି ସେଇଟା ନର୍ଥ ହବ। ତୁମେ ଯେଉଁ ଦିଗରେ ଅଛ ସେଇଟା କ'ଣ ହବ? ସାଉଥ ଦିଗ। କ୍ୟାମେରାଟା ମୋର ସାଉଥରେ ଅଛି, ତେଣୁ ତୁମେ ଦେଖୁଛ ସାଉଥ ଦିଗରୁ। ତେଣୁ ଗୋଟେ କଥା ମନେ ରଖ, ମୁଁ ଯେଉଁ ଦିଗ ପାଇବି ତୁମେ ତାର ଉଲ୍ଟା ପାଇବ, ବୁଝିଲା? ବିଦ୍ୟୁତ ସ୍ରୋତ ମୋର କ'ଣ ହେଉଛି? ଏଇ ଦିଗରେ କି ପ୍ରବାହିତ ହେଉଛି। ମୁଁ କ'ଣ କରିବି? ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଠି ନିୟମ ଏଇଠି ଆପ୍ଲାଏ କରିବା। ତ ଏଇଠି କ'ଣ ହବ? ଧରାଯାଉ ଆମେ ଏମିତିଆ ଧରିଛେ, ତ ବିଦ୍ୟୁତ ସ୍ରୋତ ଯଦି ଆମର ଏଇଟା ହେଲା ପିଲାମାନେ, ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ଆମେ ତାକୁ ଏମିତିକା ମୁଠିକି ଦେଲେ ଅନ୍ୟ ଆଙ୍ଗୁଠି ମାନେ ଆମର କ'ଣ ଦେଖେଇବେ? ଚୁମ୍ବକୀୟ କ୍ଷେତ୍ରର ଦିଗ ମୁଁ କହିଛି। ତ ଇଏ କ'ଣ ହବ? ଯଦି ମୁଁ ନର୍ଥରେ ଛିଡ଼ା ହେଇଛି, ତାହେଲେ ଇଏ ଦକ୍ଷିଣ ପାର୍ଶ୍ୱରୁ ସାଉଥରୁ କି କ'ଣ ହବ? ପୃଷ୍ଠା ଭିତରୁ କି ବାହାରକୁ ବାହାରିବ ଏବଂ ତୁମର ନର୍ଥରେ କି ପୃଷ୍ଠା ଭିତରେ ପଶିବ, ବୁଝିଲା? ଅର୍ଥାତ୍ ଆମେ କ'ଣ ଜାଣିଲେ? ନର୍ଥରେ କି ପୃଷ୍ଠା ଭିତରକୁ ପଶିବ, କ୍ରସ୍ ଦେଇଦେଲି, ଆଉ ପୃଷ୍ଠା ବାହାରକୁ ବାହାରୁଛି ତୁମର ସାଉଥରୁ, ବୁଝିଲା? ଏଟା କେଉଁ ଦିଗରୁ ଦେଖିଲି ମୁଁ?
ମୁଁ ଇଏ ଦିଗରୁ ଦେଖିଲି, ତୁମକୁ ଉଲ୍ଟା ଦେଖାଯାଉଥିବ, ବୁଝିହେଲା? କାହିଁକି? କାହିଁକିନା ତୁମେ ହେଉଛ ପରିବାହୀର କି ଯଦି ମୁଁ କେଉଁଠି ଅଛି, ପରିବାହୀଟା ମଝିରେ ରହିଲା, ମୁଁ ଯଦି ଅଛି ତାର ସାଉଥରେ, ତୁମେ ସରି, ମୁଁ ଯଦି ଥିବି ତାର ନର୍ଥରେ, ତୁମେ ଅଛ କେଉଁଠି? ତାର ସାଉଥରେ। ଯଦି ମୋତେ ନର୍ଥଟା ଅଲଗା ଦେଖାଯିବ, ତୁମକୁ ସାଉଥରେ ଅଲଗା ଦେଖାଯିବ, ବୁଝିହେଲା? ତେଣୁ କନଫ୍ୟୁଜ୍ ହେବନି। ତେଣୁ କ'ଣ କରିବା ପିଲାମାନେ, ଏବେ ଆମେ କ'ଣ କରିବା, ସେ ସମାନ ପରିବାହୀରେ କି ମୁଁ ତୁମ ପଟକୁ ପଳେଇ ଆସିଲି, ଅର୍ଥାତ୍ ମୁଁ କେଉଁ ଦିଗକୁ ପଳେଇ ଆସିଲି ଏବେ? ସାଉଥ ଦିଗକୁ। ସାଉଥ ଦିଗରେ ରହିଲି। ସାଉଥ ଦିଗରେ ରହି କ'ଣ କରିବି? ମୁଁ ତାକୁ ମୁଠିକି ଧରିବି, ବୁଝିଲା? ମୁଠିକି ଧରିବା ଦ୍ୱାରା କ'ଣ ହେବ? ତୁମର ଯେଉଁ ଚୁମ୍ବକୀୟ କ୍ଷେତ୍ର ହେବ, ତୁମର ପଶୁଛି କେଉଁଠି, କେଉଁ ଦିଗରେ ପଶୁଛି ପିଲାମାନେ? ତୁମର ନର୍ଥରେ କି ପଶୁଛି, ହେଲା? ଦେଖ, ନର୍ଥରେ କି ପଶୁଛି ଏବଂ ବାହାରୁଛି ତୁମର ସାଉଥରୁ। ନର୍ଥରେ ପଶୁଛି, ବୁଝିଲା? ନର୍ଥରେ ପଶୁଛି, ସାଉଥରୁ ବାହାରୁଛି। ନର୍ଥରେ ପଶୁଛି, ସାଉଥରେ ବାହାରୁଛି, ବୁଝିଲା? ପୁଣି ଆମେ କ'ଣ ଜାଣିଲେ? ସାଉଥରେ ବାହାରୁଛି କିନ୍ତୁ ନର୍ଥରେ ପଶୁଛି। ତ ଏଠି ଡିଫରେନ୍ସ କ'ଣ? ବେସିକ୍ ଡିଫରେନ୍ସ ମନେ ରଖ ପିଲାମାନେ। ଆମେ ଯେତେବେଳେ ନର୍ଥ ଦିଗରୁ କି ଦେଖୁଛେ ବା ପରିବାହୀର ଉପରକୁ ଯେତେବେଳେ ଆମେ ଦେଖିଲେ, କ'ଣ ଜାଣିଲେ ଯେ ପ୍ରଥମେ ସେ ବାହାରୁଥିଲା ଏଇ ଜାଗାରୁ, ବୁଝିଲା? ଅର୍ଥାତ୍ ସାଉଥରୁ ସେ ବାହାରୁଥିଲା, ବୁଝିଲା? ଏଠି କ'ଣ ହଉଥିଲା? କମିଂ ଆଉଟ୍, ବୁଝିଲା? ଏଇଟା କ'ଣ ହଉଥିଲା? ସେଇଠୁ ବାହାରୁଥିଲା, କମିଂ ଆଉଟ୍। କିନ୍ତୁ ଯେତେବେଳେ ଆମେ ଦେଖିଲେ କ'ଣ, ଏଠୁ ବାହାରିକି ପୁଣି ଏଠୁ ପଶୁଥିଲା। କିନ୍ତୁ ଆମେ ଯେତେବେଳେ ସାଉଥକୁ ପଳେଇ ଆସିଲେ, ଆମେ କ'ଣ ଦେଖିବା? ଏଇଠୁ ପ୍ରଥମେ ପଶିବାର ଦେଖିବା, ବୁଝିଲା? ଗୋଇଂ ଇନସାଇଡ୍ ଲେଖିଦେଉଛି ଏଠି ମୁଁ, ଗୋଇଂ ଇନସାଇଡ୍। ବୁଝିପାରିଲ ନା ନାହିଁ? ଡାଉଟ୍ କ୍ଲିୟର? ଆଚ୍ଛା, ତାହେଲେ ଆମର ଜାଣିଲେ କ'ଣ, ଯଦି ପ୍ରଥମେ ଆମେ ବିଦ୍ୟୁତ ସ୍ରୋତ ଯଦି କେଉଁଠି ହେଉଛି, ପୂର୍ବରୁ ପଶ୍ଚିମକୁ ପ୍ରବାହିତ ହେଉଛି, ଆମେ ପୂର୍ବ ଦିଗରେ ଯଦି ରହିବା ତାହେଲେ ଆମକୁ ଦେଖାଯିବ ସେଟା କ୍ଲକ୍ ୱାଇଜ୍ ହେଉଛି ଚୁମ୍ବକୀୟ କ୍ଷେତ୍ରର ଦିଗ। ଯଦି ଆମେ ପଶ୍ଚିମ ଦିଗକୁ ଦେଖୁଛେ, ସେଟା ଆମକୁ କ'ଣ ଦେଖାଯିବ? ଆଣ୍ଟି କ୍ଲକ୍ ୱାଇଜ୍ ଦେଖାଯିବ। ଯଦି ଆମେ ପରିବାହୀର ଉପରେ ଅର୍ଥାତ୍ ନର୍ଥ ଦିଗକୁ ଯଦି ଆମେ ଦେଖିବା, ବୁଝିହେଲା, ତ ସେଇଟା କ'ଣ ହେବ? ଆମକୁ ଜଣାଯିବ ଯେ ପରିବାହୀର ଯେଉଁ ଅଛି, ଧରାଯାଉ କ'ଣ ପରିବାହୀଟା ଗୋଟେ କେଉଁଠି ଅଛି, ତ ଆମକୁ ଲାଗିବ ସିଏ କ'ଣ ହେବ, ତା ପୃଷ୍ଠା ବାହାରୁ କି ମାନେ ଭିତରୁ କି ବାହାରକୁ ବାହାରିକି ଆସୁଛି ବୋଲି, ବୁଝିହେଲା? କମିଂ ଆଉଟ୍ ଭଳିଆ ଦେଖାଯିବ, ବୁଝିପାରୁଛ? କେଉଁଠୁ ବାହାରିଲା? ସାଉଥ ଦିଗରୁ କି ବାହାରିଲା ଭଳିଆ ଦେଖାଗଲା। ତାପରେ ଆମେ ଯଦି ସାଉଥରେ କି ଦେଖିଲେ, ଅର୍ଥାତ୍ ଦକ୍ଷିଣ ଆଡ଼ୁ ଯଦି ଦେଖିଲେ, ଆମକୁ ଲାଗିଲା କ'ଣ, ସେ ପ୍ରଥମେ କେଉଁଠି ନର୍ଥରେ କି ପଶି ଯାଉଛି ବୋଲି, ବୁଝିଲା? ଗୋଟେ କେସ୍ ବୁଝିପାରିଲ। ଏବେ କ'ଣ କରିବା ପିଲାମାନେ? ଆମେ ବିଦ୍ୟୁତ ସ୍ରୋତର କି ଦିଗ ପରିବର୍ତ୍ତନ କରିବା। ତୁମେ ଜାଣିଛ, ବିଦ୍ୟୁତ ସ୍ରୋତର ଯଦି ଦିଗ ପରିବର୍ତ୍ତନ କରିବା ତ ଚୁମ୍ବକୀୟ କ୍ଷେତ୍ରର ଦିଗ ମଧ୍ୟ ପରିବର୍ତ୍ତନ ହେଇଯିବ। ତ ଦେଖ ପିଲାମାନେ, ଏଇଟା ଆମେ କ'ଣ କଲେ? ଇଷ୍ଟ, ସରି, ଏଇଟା ଇଷ୍ଟ କାହିଁ କରିବା? ବିଦ୍ୟୁତ ସ୍ରୋତ ଆମେ ତ ଡାଇରେକ୍ଟ ତ ସେଇଟା କରୁଛେ, ଏଇଟା ଡବ୍ଲ୍ୟୁ, ଏଇଟା ଇଷ୍ଟ, ତ ୟାକୁ କାହିଁ ଚେଞ୍ଜ କରିବା, ବୁଝିଲା? ଆମେ କ'ଣ କଲେ? ବିଦ୍ୟୁତ ସ୍ରୋତର ପ୍ରବାହର ଦିଗ ଚେଞ୍ଜ କରିଦେଲେ, ଅର୍ଥାତ୍ ବିଦ୍ୟୁତ ସ୍ରୋତ ମୋର ଏଇ ଦିଗରେ ପ୍ରବାହିତ ହେଉଛି, ମୁଁ ଅଛି କେଉଁଠି? ୱେଷ୍ଟରେ ଅଛି, ବୁଝିଲା? ୱେଷ୍ଟରେ ଅଛି। ୱେଷ୍ଟରେ ରହିକି କ'ଣ କରିବି? ତାକୁ ମୁଁ ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍ ପକେଇବି। ତ ମୁଁ ଏମିତିଆ ଧରିଲି ପିଲାମାନେ, ବୁଝିଲା? ମୁଁ ଏଇଠି ରହିକି ଏମିତିଆ ଧରିଲି ତାକୁ। ଧରିଲି ମାନେ କ'ଣ? ବିଦ୍ୟୁତ ସ୍ରୋତର ଦିଗ ଇଏ କ'ଣ ତୁମର ଚୁମ୍ବକୀୟ କ୍ଷେତ୍ରର ଦିଗ। ତ ଏଇ ଯେଉଁ ଦିଗଟା ଇଏ କ'ଣ ପିଲାମାନେ ହେଉଛି କ୍ଲକ୍ ୱାଇଜ୍। କ୍ଲକ୍ ୱାଇଜ୍ ନା ନାହିଁ? କ୍ଲକ୍ ୱାଇଜ୍। ଦେଖିପାରୁଥିବ ତୁମେ କ୍ଲକ୍ ୱାଇଜ୍, କାହିଁକିନା ଆଣ୍ଟି କ୍ଲକ୍ ୱାଇଜ୍ ଆମେ ଜାଣିଛେ ଏମିତିକା ହେବ, ଘଣ୍ଟା ଘଣ୍ଟାର ଦିଗରେ ଏମିତିକା ଯିବ, ବୁଝିଲା? ତ ଏଇଠୁ ଯଦି ମୁଁ ଦେଖୁଛି, ଏଇଟା କ'ଣ ହେବ ପିଲାମାନେ? କ୍ଲକ୍ ୱାଇଜ୍ ହେବ, କ୍ଲକ୍ ୱାଇଜ୍, ବୁଝିପାରୁଛ? ତ ସାଧାରଣ କଥା ଦେଖ ପିଲାମାନେ, ବିଦ୍ୟୁତ ସ୍ରୋତ ପ୍ରବାହିତର କି ଦିଗ ପରିବର୍ତ୍ତନ କଲେ ଆମେ କ'ଣ ଜାଣିପାରିଲେ? ତୁମର ଚୁମ୍ବକୀୟ କ୍ଷେତ୍ରର ଦିଗ ମଧ୍ୟ ପରିବର୍ତ୍ତନ ହେଉଛି। ଏଠି ଯଦି ଆଣ୍ଟି କ୍ଲକ୍ ୱାଇଜ୍ ଥିଲା, ଏଠି କ'ଣ ହେଲା? କ୍ଲକ୍ ୱାଇଜ୍ ହେଲା। ଆମେ କ'ଣ କରିବା? ସେ ସମାନ କଥା ଆମେ ଏଠିକି ପଳେଇ ଆଇଲେ। ଏବେ କୋଉଠୁ ଦେଖିବା ଆମେ? ପୂର୍ବ ଦିଗରୁ ଦେଖିବା। ପୂର୍ବ ଦିଗରୁ ପିଲାମାନେ ଯେତେବେଳେ ଆମେ ଦେଖିବା, ଆମେ ଏମିତିକା ଧରିବା, ତ ଆମର କ'ଣ ହେବ? ଚୁମ୍ବକୀୟ କ୍ଷେତ୍ର ହେଉଛି ଏଇ ଦିଗରେ କି ଯିବ। ଦେଖିପାରୁଛ ଭଲ କି ଏଇ ଦିଗରେ କି ଚୁମ୍ବକୀୟ କ୍ଷେତ୍ର ତୁମର ଯିବ, ଅର୍ଥାତ୍ ଏମିତିକା ଯିବ। ସେଟା କ'ଣ ହେଲା? ଆଣ୍ଟି କ୍ଲକ୍ ୱାଇଜ୍ ହେଲା, ଆଣ୍ଟି କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ହେଇଗଲା। କ୍ଲିୟର ହେଇପାରିଲ? ଧରାଯାଉ ଆମେ କ'ଣ କଲେ, ପରିବାହୀଟା ଏମିତିକା ଅଛି, ଆମେ କ'ଣ କଲେ, ପଳେଇ ଆଇଲେ ହେଉଛି ଏପଟକୁ। ଏଇଟା କେଉଁ ଦିଗ ମୁଁ କହିଥିଲି? ନର୍ଥ ଦିଗ ବା ଉତ୍ତର ଦିଗ। ଉତ୍ତର ଦିଗରେ ରହିକି ଯଦି ମୁଁ କ'ଣ କରିବି, ପରିବାହୀକୁ ଯଦି ଧରିବି, ବୁଝିପାରୁଛ, ଏମିତିଆ ଧରିଲି, ତ କ'ଣ ହେବ? ତୁମର ଚୁମ୍ବକୀୟ କ୍ଷେତ୍ରର ଦିଗ କ'ଣ ହେବ ପିଲାମାନେ? ସେଇ ପଟରୁ ପଶିବ। କେଉଁଠୁ? ସାଉଥରେ କି ପଶିକି ବାହାରିବ ହେଉଛି ନର୍ଥ ଦେଇକି, ବୁଝିଲା? ସାଉଥରେ କି ପଶିଲା, ସାଉଥ ନର୍ଥ, ସାଉଥରେ କି କ'ଣ ହେଲା ପିଲାମାନେ? ପଶିଲା ପ୍ରଥମେ, ହେଲା, ଏଇଠୁ ପ୍ରଥମେ ପଶିଲା, ବାହାରିଲା କେଉଁଠୁ? ଏଇଠୁ ବାହାରିଲା। ସେଇ ପ୍ରକାର କଥା ମୁଁ ଏପଟକୁ ପଳେଇ ଆସିଲି ପିଲାମାନେ, ବିଦ୍ୟୁତ ସ୍ରୋତ ତୁମର ଏମିତିଆ ପ୍ରବାହିତ ହେଉଛି, ମୁଁ କ'ଣ କରିବି? ତାକୁ ଏମିତିଆ ଧରିଲି, ତ କ'ଣ ହେଉଛି ତୁମର? କ'ଣ ହେଉଛି ତୁମର? ଏଇଠୁ ବାହାରୁଛି ପ୍ରଥମେ, ବୁଝିଲା? ପ୍ରଥମେ ନର୍ଥରୁ କି ବାହାରୁଛି, ନର୍ଥରୁ ବାହାରୁଛି, ତାପରେ ପଶୁଛି ହେଉଛି ଏଇଠି। ଦେଖ, ବାହାରିବ ଯେଉଁ ପଟୁ, ପଶିବ ଅଲଗା ପଟେ। ଏଇଟା ସାଧାରଣ ଭାବରେ ତୁମେ ଦେଖୁଥିବ ସାର୍, ସମାନ ପଟେ ବାହାରୁଛନ୍ତି, ଏପଟେ ପଶୁଛନ୍ତି, କିନ୍ତୁ ପ୍ରଥମେ କେଉଁଠି ପଶୁଛି? ଏଇଠି ଆମେ ଦେଖିଲା ବେଳକୁ କ'ଣ ହେଲା? ପ୍ରଥମେ ଆମେ ଜାଣିପାରିଲେ ଯେ ଏଇଟା ବାହାରୁଛି, ପ୍ରଥମେ ବାହାରିଲା, ଏଇଟା ପ୍ରଥମେ ପଶିଥିଲା, ବୁଝିଲା? ଏଇଟା ହେଉଛି ଡିଫରେନ୍ସ। ଧରାଯାଉ ଏମିତିକା ପ୍ରଶ୍ନ ଆସିଲା, ତ ତୁମେ କ'ଣ ଲେଖିବ ଯେ ପୃଷ୍ଠାରୁ କି ନର୍ଥ ଡିରେକ୍ସନରୁ ତୁମେ ଯେଉଁ ପଟୁ ଦେଖୁଥିଲ, ବୁଝିଲା? ଧରାଯାଉ ମୁଁ କ'ଣ କଲି ପିଲାମାନେ, ଏଇପଟୁ ଦେଖୁଛି, ନର୍ଥରେ କି ଛିଡ଼ା ହେଇକି ଦେଖୁଛି, ତ ମୋର କ'ଣ ହେଉଛି ପିଲାମାନେ? ଏମିତିକା ହେଉଛି, ବୁଝିଲା? ଅର୍ଥାତ୍ ପୃଷ୍ଠା ଭିତରକୁ ପଶୁଛି। କେଉଁ ଦିଗରୁ ପଶୁଛି?
କେଉଁ ଦିଗରୁ? ଦକ୍ଷିଣ ପଟରୁ, ବୁଝିଲା? ତାମାନେ ଯଦି ତୁମେ ନର୍ଥରୁ ରହିକି ଦେଖୁଛ, ତୁମକୁ ଲାଗିବ ଯେ ଦକ୍ଷିଣ ପଟରୁ କି ସେଟା ହେଉଛି ଭିତରକୁ ପଶିଲା ଭଳିଆ। ତୁମେ ଯଦି ସାଉଥରେ ରହିକି ଦେଖିବ, ତୁମକୁ ଲାଗିବ ଯେ ଉତ୍ତର ପଟରୁ ହିଁ ବାହାରିଲା ସେଇଟା, ବୁଝିଲା? ଏତିକି ହେଉଛି କଥା। ଏଠି ଆଉ କିଛି ଡାଉଟ୍ ଅଛି ପିଲାମାନେ? ଏବେ ଆମେ ଦେଖିବା କ'ଣ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ସାଉଥ ଟୁ ନର୍ଥ ହିସାବରେ କି ଦେଖିବା, ବୁଝିଲା? ଡଷ୍ଟରଟା କୋଉଠି ପଳେଇଲା? ଚାଲ, ଯେଉଁଠି ବି ଯାଉ, କପଡ଼ା ବି କାମ ଚଳେଇଦେବା ଆମେ। ଚାଲ ଦେଖ, ଏବେ କ'ଣ କରିବା? ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା କେଉଁଠୁ? ନର୍ଥରୁ ସାଉଥ, ହେଲା? ଏଇଟା ତୁମର ନର୍ଥ ରହିଲା, ସାଉଥ ରହିଲା। ତ ଦେଖ, ଆମେ କ'ଣ କରିବା? ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଠି ନିୟମ ପକେଇବା। ଏମିତିକା ଆମେ ଧରିଲେ, ହେଲା? ଏମିତିକା ଯଦି ଆମେ ଧରିଲେ, ତାମାନେ କ'ଣ ପିଲାମାନେ? ଆମର ଚୁମ୍ବକ, ଆମର କ'ଣ ଅଛି? ବିଦ୍ୟୁତ ସ୍ରୋତର ଦିଗ ଏମିତିକା ରହିଲା। ଆମେ ତାକୁ ଧରିଲେ ଏମିତିକା, ତ ଚୁମ୍ବକୀୟ କ୍ଷେତ୍ର କ'ଣ ହେବ ପିଲାମାନେ? ଏମିତିକା ହେବ। ତୁମେ ଦେଖୁଛ କେଉଁ ଦିଗରୁ? ୱେଷ୍ଟରୁ ଦେଖୁଛ, ବୁଝିଲା? ୱେଷ୍ଟରୁ ଦେଖୁଛ, ତ ତୁମର ଚୁମ୍ବକୀୟ କ୍ଷେତ୍ର ଦିଗ କ'ଣ ହେବ ପିଲାମାନେ? ଏମିତିକା ଧରାଯାଉ ତୁମେ ଧରିଛ, ଚୁମ୍ବକୀୟ କ୍ଷେତ୍ର ତୁମର ବାହାରିବ କେଉଁଠୁ? ଇଷ୍ଟରୁ ବାହାରିଲା ଭଳିଆ ଲାଗିବ, ଇଷ୍ଟରୁ କି ବାହାରିଲା ଭଳିଆ ଲାଗିବ, ବୁଝିଲା? ଏଇଠୁ ବାହାରିଲା ଭଳିଆ ତୁମକୁ ଲାଗିବ। ଯଦି ତୁମେ କ'ଣ କରିବ, ଏପଟକୁ ପଳେଇ ଆସିଲ, ସେ ସମାନ କଥା, ଏମିତିକା ରଖିଛ ପିଲାମାନେ, ତ ତୁମକୁ କ'ଣ ଲାଗିବ? ତୁମକୁ ଲାଗିବ ଯେ ତୁମ ଚୁମ୍ବକୀୟ କ୍ଷେତ୍ର ଏଇଠି ପଶିଲା ଭଳିଆ ଲାଗିବ, ଅର୍ଥାତ୍ ତୁମର ୱେଷ୍ଟରେ କି ପଶିଗଲା ଭଳିଆ ଲାଗିବ। ବୁଝିପାରୁଛ ନା ନାହିଁ? ଏତିକି ହେଉଛି ବେସିକ୍ କଥା। ଆଚ୍ଛା ଦେଖ, ଆମେ କ'ଣ କରିବା? ୟାକୁ ଯଦି ଆଣିଛେ, ୟାକୁ ୟୁଟିଲାଇଜ୍ କରିବା, ହେଲା? ତ ଇଏ କ'ଣ, ଯେହେତୁ 3D concept ହେଇପାରିବନି, ୟା ଭିତରେ ଆମେ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଆମେ 3D ହିସାବରେ ଦେଖିପାରିବା ନାହିଁ, ସେ ପାଇଁ ଚିତ୍ର ଉପର ତଳକୁ କରାହେଇଛି। କିନ୍ତୁ ଆମେ ତ ଏଠି କ'ଣ କରୁଛେ? ଏଇଟା ଯଦି ଆମେ ନେଇଛେ ପୂର୍ବ, ଏଇଟା ପଶ୍ଚିମ, ତ ଅବଭିୟସଲି କ'ଣ ହେବ? ତୁମ ଆଡ଼କୁ ଏଇଟା ହେଉଛି କ'ଣ ହେବ? ଦକ୍ଷିଣ ଦିଗ। ମୋ ଆଡ଼କୁ ଏଇଟା କ'ଣ ହେବ ପିଲାମାନେ? କ'ଣ ହେବ? ଉତ୍ତର ଦିଗ ହେବ। ତ ଦେଖ, ତେଣୁ ଆମେ କ'ଣ କରିବା? ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି କେଉଁଠୁ? ଉତ୍ତରରୁ ଦକ୍ଷିଣକୁ ହେଉଛି, ଅର୍ଥାତ୍ ତୁମ ଆଡ଼କୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ହେଲା? ମୁଁ କ'ଣ କଲି? ତାରକୁ ଏମିତିଆ ଧରିଲି, ତ ଏଇ ଦିଗରେ କି ହେଉଛି କ'ଣ ହେବ ପିଲାମାନେ ତୁମର? ଚାଲ, ମୁଁ ଏଠି ଅଛି, ହେଲା? ମୁଁ ସେଠି ରହିବିନି, ଏଇଠି ଅଛି। ତ ତୁମର କ'ଣ ପିଲାମାନେ, ଚୁମ୍ବକୀୟ କ୍ଷେତ୍ର କ'ଣ ହେବ? ପୃଷ୍ଠା ବାହାରକୁ ବାହାରିଲା ଭଳିଆ ଲାଗିବ, ବୁଝିଲ? ପୃଷ୍ଠା ବାହାରକୁ ବାହାରିଲା ଭଳିଆ ଲାଗିବ। କେଉଁଠୁ ବାହାରିବ ପିଲାମାନେ? ଯଦି ମୁଁ ଏ ଦିଗରେ କି ଅଛି, କେଉଁଠି? ପଶ୍ଚିମ ଦିଗରେ, ତ ପୂର୍ବ ଦିଗରେ କି ପୃଷ୍ଠା ବାହାରୁ ବାହାରିଲା ଭଳିଆ ଲାଗିବ। ସେଇ କଥା ମୁଁ ଲେଖିନି କି? ସେଇ କଥା ଲେଖିଛି, ବୁଝିଲା? ମୁଁ ଏପଟକୁ ପଳେଇ ଆଇଲି ପିଲାମାନେ, ସେ ସମାନ କଥା, କିଛି ନାହିଁ, ସେଟା ମୁଁ ଖାଲି ରିପିଟ୍ କରୁଛି। ଏଇଟା କ'ଣ ହେବ? ପୃଷ୍ଠା ଭିତରକୁ ପଶିଲା ଭଳିଆ ଲାଗିବ। କେଉଁ ଦିଗରେ ପିଲାମାନେ? ପଶ୍ଚିମ ଦିଗରେ କି ପୃଷ୍ଠା ଭିତରକୁ ପଶିଲା ଭଳିଆ ଲାଗିବ। ସେଇଟା ମୁଁ କରିକି ଦେଖେଇଛି, ବୁଝିହେଲା? ଏବେ ଦେଖ, ଇଣ୍ଟରେଷ୍ଟିଂ କଥା ଯେଉଁ ଆସିବା ଆମର କ'ଣ, ଏଇଭଳିଆ ଯେତେବେଳେ ପ୍ରବାହିତ ହେବ, ଆମେ ସାଉଥରେ ରହିକି ଦେଖିଲେ କ'ଣ ଦେଖାଯିବ ଏବଂ ନର୍ଥରେ ରହିକି ଦେଖିଲେ କ'ଣ ଦେଖାଯିବ, ବୁଝିପାରୁଛ? ତ ଏଇ କଥାଟାକୁ ଆମେ କ'ଣ କରିବା? ୟା ମାଧ୍ୟମରେ ବୁଝିବା। ଯେହେତୁ ନେଇକି ଆସିଛେ, ତ ଟିକେ ବୁଝିଦେବା। ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ପିଲାମାନେ ତୁମ ଦିଗରେ, ଅର୍ଥାତ୍ ନର୍ଥରୁ ସାଉଥ, ବୁଝିପାରୁଛ? ଉତ୍ତରରୁ ଦକ୍ଷିଣକୁ ପ୍ରବାହିତ ହେଉଛି। ତ ଯେହେତୁ ବିଦ୍ୟୁତ ସ୍ରୋତ ଏଇ ଦିଗରେ ପ୍ରବାହିତ ହେଉଛି, ମୁଁ ତାକୁ କ'ଣ କରିବି? ମୁଠିକି ଧରିଲି। ତ ମୁଠିକି ଧରିଲି ମାନେ କ'ଣ ପିଲାମାନେ? ତୁମର ଚୁମ୍ବକୀୟ କ୍ଷେତ୍ରର ଦିଗ ସେ କ'ଣ ହେବ? ପୃଷ୍ଠାର ବାହାରକୁ ଏପଟୁ ବାହାରୁଛି, ଅର୍ଥାତ୍ ଏଇଟା କେଉଁ ଦିଗରେ ରହୁଛି ତୁମର? ଏଇଟା ତୁମର କ୍ଲକ୍ ୱାଇଜ୍, ବୁଝିପାରୁଛ? ଏଇଟା କ୍ଲକ୍ ୱାଇଜ୍। ତୁମମାନଙ୍କୁ ଲାଗୁଥିବ ସାର୍ ଆଣ୍ଟି କ୍ଲକ୍ ୱାଇଜ୍ ଦେଖାଯାଉଛି। ନାଇଁ, କାହିଁକି ନାହିଁ? ତୁମକୁ ଆଣ୍ଟି କ୍ଲକ୍ ୱାଇଜ୍ ଦେଖାଯିବ, ମୋତେ କିନ୍ତୁ କ୍ଲକ୍ ୱାଇଜ୍ ଦେଖାଯିବ। ଦେଖ, କାହିଁକି ନା ପରିବାହୀଟା ମୋର ଏଇଠି ରହିଲା, ତୁମେ କ୍ୟାମେରା ସାଇଡ଼୍ରେ ଅଛ। କ୍ୟାମେରାଟା ହେଉଛି ପରିବାହୀର କେଉଁ ଦିଗରେ ଅଛି? ସାଉଥରେ। ଅର୍ଥାତ୍ ମୁଁ ଯଦି ନର୍ଥରୁ ଦେଖୁଛି, ତୁମେ କେଉଁଠୁ ଦେଖୁଛ? ସାଉଥରୁ ଦେଖୁଛ। ତେଣୁ ମୁଁ ଯଦି ୟାକୁ କହିବି କ୍ଲକ୍ ୱାଇଜ୍ ହେଉଛି ବୋଲି, ତୁମକୁ ଦେଖାଯାଉଥିବ ସେଟା ଆଣ୍ଟି କ୍ଲକ୍ ୱାଇଜ୍ ବୋଲି, ବୁଝିଲା? ସେଟା ଗୋଟେ ଡାଉଟ୍ ରଖିବନି। ତ ମୋ ହିସାବରେ ମୁଁ ପ୍ରଥମେ ଲେଖୁଛି, କାହିଁକିନା ମୁଁ ମୋ ପୋଜିସନ୍ ହିସାବରେ ଲେଖୁଛି। ମୁଁ କେଉଁ ଦିଗରେ ଅଛି ଏବେ? କେଉଁ ଦିଗରେ? ଉତ୍ତର ଦିଗରେ ଅଛି। ତୁମେ ଦକ୍ଷିଣରେ ଅଛ। ତେଣୁ ମୁଁ ମୋ ହିସାବରେ କହୁଛି। ଦେଖ, ତ ମୁଁ ଯଦି ଏମିତିକା ଧରିଲି ପିଲାମାନେ, ଚୁମ୍ବକୀୟ କ୍ଷେତ୍ର କ'ଣ ହେବ ତୁମର? କ୍ଲକ୍ ୱାଇଜ୍ ହେବ, ବୁଝିହେଲା? ବୁଝିପାରୁଛ ନାଇଁ? ଯେତେବେଳେ ଉତ୍ତର ଦିଗକୁ ଦେଖିଲି ମୁଁ ଏଇଠୁ, କ'ଣ ହେବ ଚୁମ୍ବକୀୟ କ୍ଷେତ୍ର ତୁମର? କ୍ଲକ୍ ୱାଇଜ୍। ତୁମକୁ ଆଣ୍ଟି କ୍ଲକ୍ ୱାଇଜ୍ ଦେଖାଯାଉଥିବ, ମୁଁ କହିଦେଉଛି ଆଉ ଥରେ, ବୁଝିଲା? ତୁମେ ଭାବୁଛ ତାହେଲେ ସାର୍ ଆପଣ ଆମ ପଟକୁ ଆସିକି ଦେଖାନ୍ତୁ। ଠିକ୍ ଅଛି, ପଳେଇ ଆଇଲି ମୁଁ। ତୁମର ବିଦ୍ୟୁତ ସ୍ରୋତ ଏମିତିଆ ପ୍ରବାହିତ ହେଉଛି, ମୁଁ ଏମିତିକା ଅଛି, ବୁଝିଲା? ମୁଁ କ'ଣ କରିବି ପିଲାମାନେ? ଏମିତିକା ରଖିବି, ବୁଝିଯାଉଛି? ଏମିତିକା ରଖିଲି, ତ ଏଇଟା କ'ଣ ହେଉଛି ପିଲାମାନେ? ଏଇଟା ହେଉଛି ଆଣ୍ଟି କ୍ଲକ୍ ୱାଇଜ୍ ହେଉଛି। ତ କହୁଛ ସାର୍ ସେତେବେଳେ ଆମକୁ ଆଣ୍ଟି କ୍ଲକ୍ ୱାଇଜ୍ ଦେଖାଉଥିଲା, ଏବେ ବି ଆଣ୍ଟି କ୍ଲକ୍ ୱାଇଜ୍ ଦେଖାଉଛି, କାହିଁକି ଦେଖାଯିବନି? ମୁଁ ପରା ଏବେ ତୁମ ପାଖକୁ ପଳେଇ ଆସିଛି, ବୁଝିଲା? ସେତେବେଳେ ମୁଁ ଅଲଗା ପଟେ ଥିଲି, ତେଣୁ ମୋର ତୁମର ଅଲଗା ଅଲଗା ଦେଖାଉଥିଲେ। ମୁଁ ଏବେ ତୁମ ପାଖକୁ ପଳେଇ ଆସିଛି, ମୋତେ ଯାହା ଦେଖାଯିବ ତୁମକୁ ସେଇଆ ଦେଖାଯିବ, ବୁଝିଲା? କାହିଁକିନା ପରିବାହୀ ଯେଇଠି ଅଛି, ପରିବାହୀର କି ମୁଁ ଦକ୍ଷିଣକୁ ପଳେଇ ଆସିଲି, ତୁମେ ଯେଉଁଠି ଅଛ। ସେତେବେଳେ ପରିବାହୀର କି ଉତ୍ତରରେ ଥିଲି, ବୁଝିପାରିଲ? ତେଣୁ ଏ ଦିଗରେ ଯଦି ହେଉଛି କ'ଣ ହେବ ତୁମର? ଏଇଟା ହେଉଛି ଆଣ୍ଟି କ୍ଲକ୍ ୱାଇଜ୍ ହେବ। କେଉଁଠୁ? ସାଉଥରୁ ଦେଖିଲେ କ'ଣ ହେବ? ଆଣ୍ଟି କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍। ସେଇ ସମାନ କଥା ପିଲାମାନେ, ଆମେ କ'ଣ କରିବା? ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରିଦେବା। ସଙ୍ଗେ ସଙ୍ଗେ ଲେଖିଦେଉଛି ମୁଁ। ଦେଖ, ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରିଦେଲେ ତ କ'ଣ ହେଲା ତୁମର? ନର୍ଥକୁ ଯାଉଛି ବିଦ୍ୟୁତ ସ୍ରୋତ ସାଉଥରୁ। ତ ତା ମାନେ ତୁମେ ଯଦି ସାଉଥରୁ ଦେଖିବ, ବୁଝିଲା, କେଉଁଠି ଯାଉଛି ବିଦ୍ୟୁତ ସ୍ରୋତ? ସେ ଦିଗରେ ଯାଉଛି। ତୁମେ କେଉଁଠି ଅଛ? ସାଉଥରେ ଅଛ, ବୁଝିଲା? ତୁମେ କ'ଣ କଲେ? ଏମିତିଆ ଧରିଲ, ତ ଏଇଟା କ'ଣ ହେଉଛି ପିଲାମାନେ ତୁମର? କ୍ଲକ୍ ୱାଇଜ୍। ତୁମେ କେଉଁଠି? ସାଉଥରୁ ରହିକି ଦେଖିଲା ବେଳକୁ କ୍ଲକ୍ ୱାଇଜ୍, ତୁମକୁ କ୍ଲକ୍ ୱାଇଜ୍ ଦେଖାଯାଉଥିବ। ଏଇଟା କ୍ଲକ୍ ୱାଇଜ୍, ବୁଝିଲା? କିନ୍ତୁ କଥା ହେଉଛି ବିଦ୍ୟୁତ ସ୍ରୋତ ଏମିତିକା ପ୍ରବାହିତ ହେଉଛି, ହେଲା। ମୁଁ ପଳେଇ ଆଇଲି ଏଇ ଜାଗାକୁ, ତ କ'ଣ ହେବ? ମୁଁ ଆକୁ ହେଉଛି ରୁଲ୍ ପକେଇବି। ତ ଏଇଟା ତୁମକୁ କ'ଣ ଦେଖାଯାଉଥିବ? ତୁମକୁ ଏଇଟା ହେଉଛି ଦେଖାଯାଉଥିବ କ୍ଲକ୍ ୱାଇଜ୍, କିନ୍ତୁ ଏଇଟା ମୋତେ ଆଣ୍ଟି କ୍ଲକ୍ ୱାଇଜ୍ ଦେଖାଯାଉଛି। କାହିଁକି? କାହିଁକିନା ପରିବାହୀ ପରେ ତୁମେ ଅଛ ସେପଟକୁ, ପରିବାହୀ ଯେଉଁଠି ଅଛି ତୁମେ କେଉଁଠି ଅଛ? ତାର ଦକ୍ଷିଣରେ ଅଛ, ମୁଁ ଉତ୍ତରରେ ଅଛି। ତ ଉତ୍ତରରେ ଦେଖିବ ମାନେ ମୋତେ କ'ଣ ଦେଖାଯିବ? ସେଇଟା ଆଣ୍ଟି କ୍ଲକ୍ ୱାଇଜ୍, ବୁଝିଲା? ମୋ ହାତର ଦିଗ ତୁମକୁ କ୍ଲକ୍ ୱାଇଜ୍ ଦେଖାଯାଉଥିବ, କିନ୍ତୁ ଏଇଟା ଆଣ୍ଟି କ୍ଲକ୍ ୱାଇଜ୍ ମୋତେ ଦେଖାଯାଉଛି। ମୁଁ ମୋ ହିସାବରେ କି ଦେଖୁଛି ଆଣ୍ଟି କ୍ଲକ୍, ବୁଝିଲା? ସେଇ ପ୍ରକାର କଥା ପିଲାମାନେ, ତୁମେ ଯଦି ଏପଟରୁ ଏପଟକୁ ଦେଖିବ ସେମିତିକା ହେବ। ଗୋଟେ ପଟରୁ ଜଣାପଡ଼ିବ ତୁମକୁ ପୃଷ୍ଠା ଭିତରକୁ ପଶିଲା ଭଳିଆ, ବୁଝିଲା? ଆଉ ଗୋଟେ ପଟରୁ ଲାଗିବ ହେଉଛି ପୃଷ୍ଠା, ସରି, ପୃଷ୍ଠା ଭିତରକୁ ପଶିଲା ଭଳିଆ, ଆଉ ଗୋଟେ ପଟରୁ ଲାଗିବ ତୁମକୁ ହେଉଛି ପୃଷ୍ଠା ବାହାରକୁ ବାହାରିଲା ଭଳିଆ। ତ ଆଶା କରୁଛି ଇଏ ଡାଉଟ୍ ଆଉ କାହାରି ରହିବନି ଏ ଭିଡ଼ିଓଟା ଦେଖିଲା ପରେ। ଆଉ ବାଡ଼ିଟା କାମରେ ଆସିଲାନି ୟାର, ମନ ଦୁଃଖ ହେଲା, ତୁମକୁ ବାଡ଼ି ଆଉ ଇଚ୍ଛା ଥିଲା ଆଜି ବହୁତ। ତ ଭିଡ଼ିଓଟି ଶେଷ କରିବା, ବାଏ ବାଏ।